ରାଉରକେଲା ଛେଣ୍ଡସ୍ଥିତ ସଚ୍ଚିଦାନନ୍ଦ ମେମୋରିଆଲ ଟ୍ରଷ୍ଟ ତରଫରୁ ସଚ୍ଚିଦାନନ୍ଦ ସ୍ମାରକୀ ବକ୍ତୃତାମାଳା ଓ ଶ୍ରୀମଦ ଭାଗବତ ଏବଂ ଆଜିର ପ୍ରାସଙ୍ଗିକତା ସମ୍ପର୍କରେ ଆଲୋଚନାଚକ୍ର ଛେଣ୍ଡ ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଦ୍ୱିଦିବସୀୟ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ଶର୍ମିଷ୍ଠା କବି ଶତପଥୀଙ୍କ ପୌରାହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଶଙ୍କର ପ୍ରସାଦ ତ୍ରିପାଠୀ ସଭାପତିତ୍ୱ କରିଥିବା ବେଳେ ଆଲୋଚକ ଭାବେ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ଯୋଗଦେଇ ଆଲୋଚ୍ୟ ବିଷୟ ଉପରେ ଆଲୋଚନା କରିଥିଲେ ଯେ ଆମେ ସମସ୍ତେ ସଂସାର ଡଙ୍ଗାରେ ଭାସମାନ, ଏଥିରୁ ତରିବା ସମସ୍ତଙ୍କର ଲକ୍ଷ୍ୟ। ସେଥିପାଇଁ ତିନୋଟି ଉପାଦାନର ଆବଶ୍ୟକତା ରହିଛି, ଯଥା ଭଲ ଡଙ୍ଗା, ଦକ୍ଷତାପୂର୍ଣ୍ଣ ନାବିକ ଏବଂ ସ୍ରୋତର ଅନୁକୂଳ ପବନ। ଏହା ସହ ସେ ଏକାଦଶ ସ୍କନ୍ଦ ଭାଗବତର ଅଧ୍ୟାୟକୁ ଆଲୋଚନା କରିଥିଲେ ଯେ ସଂସାରରୁ ଉଦ୍ଧରିବା ପାଇଁ ଭଲ ଦକ୍ଷ ଗୁରୁଙ୍କ ଦିଗଦର୍ଶନର ଆବଶ୍ୟକତା ରହିଛି। ଜୀବନର ବିରାଟ ତତ୍ତ୍ୱ ସହ ଲୀଳାର ଆନନ୍ଦ, ଲୋକଶିକ୍ଷାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷୟିତ୍ରୀ ଶାଶ୍ୱତ ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ଗୁରୁ ସଚ୍ଚିଦାନନ୍ଦଙ୍କ ଶିଷ୍ୟ ଅଶୋକ କୁମାର ପଟ୍ଟନାୟକ ତାଙ୍କ ସ୍ମୃତିଚାରଣ କରିଥିଲେ। ସଭାପତିତ୍ୱ ଅଭିଭାଷଣରେ ଶିକ୍ଷାବିତ୍ ଶ୍ରୀ ତ୍ରିପାଠୀ କହିଥିଲେ ଯେ ବିଜ୍ଞାନର ଆରମ୍ଭ ଅବିଶ୍ୱାସରୁ ଓ ଆଧ୍ୟାତ୍ମିକତା ମୂଳ ହେଲା ବିଶ୍ୱାସ। ଏହି ଅବସରରେ ଦୁଇ ଶିକ୍ଷୟିତ୍ରୀ ସୁସ୍ମିତା ମହାପାତ୍ର ଓ ସ୍ନେହାଂଶୁ ବାଳା ନାୟକଙ୍କୁ ସଚ୍ଚିଦାନନ୍ଦ ଆଦର୍ଶ ଶିକ୍ଷକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ନିରୁପମା ପତି ଓ ରଶ୍ମି ସାହୁ ମାନପତ୍ର ପାଠ କରିଥିବା ବେଳେ ପୂର୍ବରୁ ଆୟୋଜିତ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପ୍ରଥମ ଅଧିବେଶନରେ ସ୍ୱାମୀ ଅରୂପାନନ୍ଦ ଉଦ୍ଘାଟକ ଭାବେ ତଥା ଡକ୍ଟର ଷଡ଼ଙ୍ଗୀ ଛାତ୍ରଛାତ୍ରୀଙ୍କୁ ସଦାଚାର, ଛାତ୍ର ଜୀବନର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ଶିକ୍ଷକ ଆଲୋକ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଦ୍ୱିତୀୟ ଦିନରେ ଗୋକର୍ଣ୍ଣିକା ପତ୍ରିକାର ସମ୍ପାଦକ ରମାକାନ୍ତ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସ୍ତମ୍ଭକାର ଭୂପେନ ମହାପାତ୍ର, ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ଥିଲେ। ଶ୍ରୀମତୀ କବି ଶତପଥୀଙ୍କ ପୌରାହିତ ଓ କବି ରାଜୀବ ପାଣିଗ୍ରାହୀଙ୍କ ସଂଯୋଜନାରେ ବିଜୟ କୁମାର ରାୟ ଓ ଅଙ୍ଗୁରବାଳା ପରିଡ଼ା ଡାକ୍ତର କୃପାସିନ୍ଧୁ ନାୟକଙ୍କ କବିତାର କାବ୍ୟ କଳା ସମ୍ପର୍କରେ କବି ମୀନକେତନ ପଶାୟତ, ଡାକ୍ତର ଗୀତାଞ୍ଜଳି ପାତ୍ରୀଙ୍କ କବିତାରେ ପ୍ରେମାନୁଭୂତି, ରଶ୍ମିବାଳା ରାଉତରାୟ ଗାଳ୍ପିକ ଭୂପେନ ମହାପାତ୍ରଙ୍କ ଗଳ୍ପରେ ସାମାଜିକ ପ୍ରତିବଦ୍ଧତା ଓ କଥନରେ ମହେଶ୍ୱତା ସାହୁ, କାଶୀନାଥ ନନ୍ଦୀ ଗାଳ୍ପିକା ମୋନାଲିସା ମିଶ୍ରଙ୍କ ଗଳ୍ପରେ ଶିଳ୍ପ ନୈପୁଣ୍ୟ ଓ କଥନରେ ସଞ୍ଜୀବ କୁମାର ଭୋଇ ପ୍ରମୁଖ ଆଲୋଚନା କରିଥିଲେ। ଏହି ଅବସରରେ କବି କୁଞ୍ଜ ବିହାରୀ ରାଉତ, ଅଶୋକ କୁମାର ପଟ୍ଟନାୟକ, ସୁଶାନ୍ତ ନାୟକ, ନୃସିଂହ ଚରଣ ବିଶାଲ, ରାଜକୁମାର ମହାନ୍ତି ଓ ଡକ୍ଟର ସୁଶାନ୍ତି ପାଣି ପ୍ରମୁଖ ଡାକ୍ତର ନାୟକ ଓ ଡକ୍ଟର ପତ୍ରୀଙ୍କ କବିତା ପାଠ କରିଥିଲେ। ଅନୁଷ୍ଠାନ ତରଫରୁ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀଙ୍କୁ ସଚ୍ଚିଦାନନ୍ଦ ସ୍ମାରକୀ ସମ୍ମାନରେ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଭାଗ୍ୟଲକ୍ଷ୍ମୀ ସାହୁ, ମାଧବୀ ହୋତା, ନିରୁପମା ମହାପାତ୍ର, ପଦ୍ମଜା ପଟ୍ଟନାୟକ, ପଦ୍ମାଳୟା ଖଣ୍ଟୁଆଲ, ଦୀପ୍ତି ପ୍ରଧାନ, ଦୀପିକା ଦାସ, ଧରିତ୍ରୀ ଜୟପୁରିଆ, ଜୟନ୍ତୀ ଜେନା, ରେଖା ମାମ୍, ଗୀତାଞ୍ଜଳି ମାମ୍ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।